Hey guys, welcome back to our channel. ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି Spintronics Technology and Advanced Research ଏଇ ଯେଉଁ ମାନେ ଇନଷ୍ଟିଚ୍ୟୁଟ୍ ଅଛି, ଏଥିରେ ଭ୍ୟାକେନ୍ସି ହେବାକୁ ଯାଉଛି, ଯେଉଁଟାକି approved by AICTE, affiliated BPUT and SCTE and VT Odisha ତରଫରୁ। ଏଥିରେ ବହୁତ ସାରା ଭ୍ୟାକେନ୍ସି ଅଛି। ଆପଣମାନେ ଯଦି ବିଟେକ୍ ଡିଗ୍ରୀ କରିଛନ୍ତି କିମ୍ବା କୌଣସି ପ୍ରକାର ଡିପ୍ଲୋମା ପ୍ରୋଗ୍ରାମ୍ କରିଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ welcome ଅଛି। ବହୁତ ସାରା ପୋଷ୍ଟ ଅଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ କୁହାହେବ। ଓକେ, ପ୍ରଥମତଃ କହିବି କି ଏ ଯେଉଁ ଭ୍ୟାକେନ୍ସିଟି ଅଛି, ଏଇଟା Spintronics Technology and Advanced Research ଏ ତରଫରୁ ଏହା, ଆଉ ଏହା ଆବସୋଲ୍ୟୁଟଲି ଭାବରେ AICTE approved ମଧ୍ୟ BPUT ଅଣ୍ଡରରେ ଏହା ଆସୁଛି। ପ୍ରିନ୍ସିପାଲର ଭ୍ୟାକେନ୍ସି ଅଛି ଫର୍ ଡିଗ୍ରୀ। ଏଥି ପାଇଁ ଆପଣମାନଙ୍କ ପାଖରେ 15 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ଆଉ ଯଦି କଥା ହେବା କି associate professor, assistant professor, lecturer in mechanical, civil, EEE, ECE, CSE, mathematics, chemistry ଯଦି ଆପଣଙ୍କ ପାଖରେ ଦରକାର, ସେଥିରେ ଆପଣଙ୍କ ପାଖରେ experience as per AICTE norms ତରଫରୁ ହୋଇଥିବା ଦରକାର। ଦେନ୍ କଥା ହେବା କି lab assistant, tech assistant in civil, mechanical, EEE, ECE, CSE and physics with minimum 3 year experience in relevant field is preferred. ଯେ ଆମ ପାଖରେ 3 ବର୍ଷ ଏକ୍ସପିରିଏନ୍ସ ଅଛି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର, ଏଥିପାଇଁ ଆପଣଙ୍କ ପାଖରେ post graduation qualification in any branch with computer knowledge with 2 years of experience in education society sector. ଯେ ଆପଣଙ୍କ ପାଖରେ ଏଜୁକେସନ୍ ସେକ୍ଟରରେ କୌଣସି ପ୍ରକାର ନଲେଜ ଅଛି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ୱାର୍କସପ୍ ସୁପରିଟେଣ୍ଡେଣ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ବି ଅଛି। ହାଭିଂ 5ରୁ 10 ବର୍ଷ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ରହିଥିଲେ ଆପଣମାନଙ୍କର ଡେଫିନେଟଲି ଭାବରେ ଆପଣଙ୍କୁ ହାୟାରିଂ ହୋଇପାରେ। ଓକେ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ with expertise in computer knowledge ଯଦି ଅଛି, ତେବେ ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ ଅଫିସ୍ ଆସିଷ୍ଟାଣ୍ଟ। ପ୍ଲେସମେଣ୍ଟ ଅଫିସର, ଏଥିପାଇଁ ଆପଣଙ୍କ ପାଖରେ MBA qualification with specialization in HR can apply. ଠିକ୍ ଅଛି, ଯଦି HR ଅଛି ସ୍ପେଶାଲାଇଜେସନ୍, ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ବିକମ୍, ଆଉ ଯଦି ଆକାଉଣ୍ଟାଣ୍ଟ କଥା ହେବା, ଏଥିରେ BCom with computer knowledge, Tally and 3 years of experience in relevant ଫିଲ୍ଡରେ ଆପଣଙ୍କର ହୋଇଥିବା ଦରକାର। ଲାଇବ୍ରେରିଆନ୍ ପାଇଁ having master M library science from a recognized university, M ମାନେ ମାଷ୍ଟର ଇନ୍ ଲାଇବ୍ରେରୀ ସାଇନ୍ସ ଯଦି ଆପଣଙ୍କର ହୋଇଥିବ, ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ସିଷ୍ଟମ୍ ଆଡ଼ମିନ୍, ଏଥିରେ ବି ଭ୍ୟାକେନ୍ସି ଅଛି, having MCA qualification from recognized ୟୁନିଭର୍ସିଟିରେ ହୋଇଥିବା ଦରକାର। Then store keeper, security supervisor, then driver, helper and gardener. ଏଥିରେ ଯଦି ପକାଇବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଭାବରେ ଆପଣଙ୍କ ପାଖରେ ମାନେ ରିଲେଭାଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ ହୋଇଥିବା ଦରକାର। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ କରିବା ପାଇଁ ହେଲେ 5th December 2020 ଅଛି। କ୍ୟାଣ୍ଡିଡେଟ୍ ମାନଙ୍କୁ send their resume and requisite document within the stipulated time period ମଧ୍ୟରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ ଏହି ଇମେଲ୍ ଆଇଡ଼ିରେ, ଯେଉଁଟା ହେଉଛି recruitmentstar2020@gmail.com। ଆଉ ଏହାର ଯେଉଁ ଲୋକେସନ୍ ମୁଁ କହୁଛି, କର୍ପୋରେଟ୍ ଅଫିସ୍, ସେଇଟା ହେଉଛି ଖଣ୍ଡଗିରିରେ, ଭୁବନେଶ୍ୱର 30। ଦେନ୍ କଣ୍ଟାକ୍ଟ ନମ୍ବର ଏଇଗୁଡ଼ାକ ଅଛି। ଆପଣମାନଙ୍କୁ କଣ୍ଟାକ୍ଟ କରିବାକୁ କୌଣସି ପ୍ରକାର ଦରକାର ନାହିଁ। ଆଉ ଆପଣମାନେ ଡାଇରେକ୍ଟଲି ଭାବରେ ଏଇ ଇମେଲରେ ଆପଣମାନେ ନିଜ ରେଜୁମି ମାନେ ପଠାଇ ଦିଅନ୍ତୁ। ତ ଗାଇଜ, ଆଶା କରୁଛି ଆପଣମାନଙ୍କୁ ଏଇ ଆପଏଣ୍ଟମେଣ୍ଟଟି ଭଲ ଲାଗିଥିବ। ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।